ବୋଲି ଭାବିଲୁନି ନାଇଁ ବା?
ନାଇଁ ବାବୁ, 2 ଦିନ ମୋ ପେଟରେ ଆହାର ପଡ଼ିନି, ସେଇଥିପାଇଁ ଘରେ ରହିଯାଇଛି। ସେଇଥିପାଇଁ ଘରେ ରହିଯାଇଛି।
ଆରେ, ସେଇଥିପାଇଁ ତ ମୁଁ କହୁଛି, ତୋ ସାନ ଭାଇ ହାତରେ ଢୋଲ ନେଇ ଏଠିକି ପଠେଇ ଦେ। ଆରେ, ସେଇଟା ତୋତେ ହକା ପକା ଭେଣ୍ଡିଆ ଢୋଲ ବି ଭଲ ବଜେଇବ।
ନାଇଁ ବାବୁ, ମୋ ସାନ ଭାଇ ରତନା ସେଇଟା ଭଲ ପାଠ ପଢୁଛି। ମୁଁ ସପନ ଦେଖିଛି, ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି। ସିଏ ଢୋଲ ବଜେଇ ପାରିବନି ବାବୁ।
ଆରେ ଶନିରାଓ, ନୂଆ କଣ କହୁଛେ?
ପାରିବନି।
ତା ଭାଇକୁ କଲେକ୍ଟର କରିବ। ଆବେ ଶଳା, ତମେ ଛୋଟ, ସବୁବେଳେ ତମ ମୁଣ୍ଡ ଆମ ପାଦ ତଳେ। ଭାଇକୁ ହାକିମ କରିବୁ ବୋଲି ଏତେ ବଡ ସ୍ୱପ୍ନ ଦେଖେଇଲୁ କେମିତି?
ସପନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି, ମୋ ଭାଇମାନଙ୍କୁ ମୁଁ ଅଫିସର କରେଇବି। ସେମାନେ କେବେ ହେଲେ ମଦରାଜ କରିବାରେ ପଛୁଆ ହେବେନି କି ତୁମ କଥାରେ ଉଠ ବସ ହେବେନି।
ଏ ହରାମି!
କଣ କହିଲ?
ମଣିଷମାନଙ୍କୁ ପୋକ ମାଛି ଭଳି ବ୍ୟବହାର କଲେ ପରିସ୍ଥିତିଟା ତୋତେ ମହଙ୍ଗା ପଡ଼ିବ।
ହଁ, ଆସିଗଲେ କଜଳ ପାତିଆ ଭଦ୍ରଲୋକ।
ତମେ ତ ବାପ ହୋଟେଲରେ ଖାଇ ମଦ୍ରାଜ ଲଜରେ ଶୋଇବା ଲୋକ, ସେ କଥାରେ ଖାଇ ମୁଣ୍ଡ ବୁଲଉଛ। କଣ ମାଡ଼ର ଅଭାବ ହେଲା?
ପ୍ରତିବାଦ କଲେ ମାଡ଼ ଖାଇବେ, ଅଧର୍ମ ବିରୁଦ୍ଧରେ ସ୍ୱର ଉଠେଇଲେ ରକ୍ତାକ୍ତ ହବାକୁ। ତଥାପି ଏସବୁ ଦେଖି ନିଜର ମାନସିକତା ମୁଁ କବର ଦେଇପାରିବି, କାରଣ ଏ ଚିଡ଼ିଆଖାନାରେ ଇନ୍ସୁରାନ୍ସ ବଦଳରେ ମୁଁ ଥିବା ନିଷ୍ପେଷିତ ମଣିଷ।
ତମେ ତୁମ ସେ ବାବା ଚୁପଚାପ ଘର ଭିତରକୁ ଯାଅ। ଆରେ, କହିଲି ପରା, ଚୁପଚାପ ଘର ଭିତରକୁ ଯାଅ। କଣ ଶୁଭୁନି? ତମେ ଭଲରେ ଯିବନି, ମାଡ଼ ହେଲେ ଯିବ।